ଭାଗ୍ୟ ହାତେ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସୁହାନୀ ଚିନ୍ମୟୀଙ୍କୁ କୁହନ୍ତି, ଚିନ୍ମୟୀ, ତମେ ହିଁ କେବଳ ମୋର ଜଣେ ବେଷ୍ଟ ଫ୍ରେଣ୍ଡ, ମୋତେ ଯେମିତି ଭୁଲ ନ ବୁଝ। ତାପରେ ଚିନ୍ମୟୀ କୁହନ୍ତି, ହଁ, ମୁଁ ତ ଫ୍ରେଣ୍ଡ, ଆଉ ସେଇଥିପାଇଁ କହୁଛି, ରିଷଭ ତମକୁ ପ୍ରାଣ ଭଳି ଭଲ ପାଆନ୍ତି, ହେଲେ ତମେ ତାଙ୍କ କଲ୍ ବି ରିସିଭ୍ କରୁନ। ତମେ ରିଷବକୁ ଛାଡ଼ି ସେ ଖଡ଼ୁସ ସହିତ ସାରା ଜୀବନ ରହିବାକୁ ଚାହୁଁଛ, ଯିଏ ତମକୁ ଘୃଣା କରନ୍ତି। ସୁହାନୀ, ତମେ ଏଇ ବାହାଘରକୁ ବିଶ୍ୱାସ କରି ନିଜ ଜୀବନକୁ ନର୍କ କରିବା ପାଇଁ ଯାଉଛ। ସେଇଠୁ ସୁହାନୀ କୁହନ୍ତି, ଚିନ୍ମୟୀ, ଆର ମାସରେ ତମର ବି ବାହାଘର ହେବ। ଫାଷ୍ଟ ବାହାଘର ହେଇଯାଉ, ତାପରେ ତମେ ଆସିକି ମୋତେ କହିବ ବାହାଘରର ମାନେ କ'ଣ। ତାପରେ ଚିନ୍ମୟୀ କୁହନ୍ତି, ମୋ କଥାକୁ ହସରେ ଉଡ଼େଇ ଦେଇ ତମ ଭିତରେ ଥିବା ଯନ୍ତ୍ରଣାକୁ ଏ ହସ ତଳେ ଲୁଚେଇବାକୁ ଚେଷ୍ଟା କରନା ସୁହାନୀ। ଆଉ ଆଜି ଆପଣମାନେ ଦେଖିବାକୁ ପାଇବେ, ସୁହାନୀ ଯେତେବେଳେ ଘରକୁ ଫେରୁଥିବେ, ରିଷଭ ଆସି ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିବେ ଆଉ କୁହନ୍ତି, ରୁହ ସୁହାନୀ, ପ୍ଲିଜ୍ ଏମିତି ଚାଲିଯାଅନି, ମୋର ତମକୁ କିଛି କହିବାର ଅଛି। ସେଇଠୁ ସୁହାନୀ ରାଗିକି ଯାଉଥିବେ ଆଉ କୁହନ୍ତି, ମୁଁ ତୁମ ସହିତ କିଛି ବି କଥା ହେବାକୁ ଚାହୁଁନି। ସେଇଠୁ ରିଷଭ ଦୌଡ଼ି ଦୌଡ଼ି ଆସି ସୁହାନୀର ହାତକୁ ଧରି ପକାଏ ଆଉ ସୁହାନୀ ରିଷଭର ହାତକୁ ଛଡ଼େଇବା ପାଇଁ ଚେଷ୍ଟା କରେ। ଆଉ ଠିକ୍ ସେହି ସମୟରେ ଆରିୟାନ୍ ଆସି ସେଠି ପହଞ୍ଚି ଯାଆନ୍ତି ଆଉ ଏମିତି ଦେଖି ଆରିୟାନ୍ ରିଷବକୁ ଧକ୍କା ପକାନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।